2004 ମସିହା ମାର୍ଚ୍ଚ 24 ତାରିଖରେ ସ୍ଥାନୀୟ ରଘୁନାଥପଡ଼ାର ଏକ ଭଡ଼ା ଘରେ 31 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା ଓମ୍ ଭ୍ୟାଲି ସ୍କୁଲ। ଧୀରେ ଧୀରେ ସ୍କୁଲର ପାଠ୍ୟକ୍ରମ ଦଶମ ବୋର୍ଡ, ତାପରେ ଯୁକ୍ତ ଦୁଇ ଯାଏ ପହଞ୍ଚିଗଲାଣି। ଦୀର୍ଘ 21 ବର୍ଷର କଠିନ ପରିଶ୍ରମ ପରେ ଆଜି ସହରର ଏକ ପ୍ରତିଷ୍ଠିତ ସ୍କୁଲ ଭାବେ ପରିଚିତ ହୋଇପାରିଛି ଓମ୍ ଭ୍ୟାଲି ସ୍କୁଲ। ମାର୍ଚ୍ଚ 24 ତାରିଖକୁ ସ୍କୁଲର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ଦିନ ସ୍କୁଲ ଚେୟାରମ୍ୟାନ୍ ଦୀପକ ସାହୁଙ୍କ ଜନ୍ମଦିନ ମଧ୍ୟ। ଏହି ପରିପ୍ରେକ୍ଷୀରେ ସର୍ଗିଗୁଡ଼ା ଜୁନିୟର ୱିଙ୍ଗସର ସ୍କୁଲର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଚେୟାରମ୍ୟାନ୍ ଦୀପକ ସାହୁଙ୍କ ଅନୁରୂପ ଚିତ୍ର ଆଙ୍କିଥିବା ଫଟୋକୁ ସ୍କୁଲ ଛାତ୍ରଛାତ୍ରୀମାନେ ଉପହାର ଭେଟି ଦେଇଥିଲେ। ଏହାପରେ ସ୍କୁଲ ଚେୟାରମ୍ୟାନ୍ ଓ ମ୍ୟାନେଜମେଣ୍ଟ ସଦସ୍ୟ ଓ ଅତିଥିଙ୍କ ଗହଣରେ କେକ୍ କାଟି ଖୁସି ମନାଇଥିଲେ। ଏହି ଅବସରରେ ସ୍କୁଲକୁ ସମର୍ଥନ ଜଣାଇଥିବା ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ କାର୍ଯ୍ୟରତ ଓ ଏଠାରୁ ଛାଡ଼ି ଅନ୍ୟ ଆଡ଼େ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକମାନଙ୍କୁ ମୋର ପରିବାର ସଦସ୍ୟ ବୋଲି କହିବା ସହ ଯେଉଁମାନେ ବି ସ୍କୁଲର ଉନ୍ନତି କରିବାରେ ସହଯୋଗ କରୁଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସ୍କୁଲ ଚେୟାରମ୍ୟାନ୍। ଏହି ଅବସରରେ ସ୍କୁଲ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସଙ୍ଗୀତା ସାହୁ, ସ୍କୁଲ director Shashank Sahu, management director Shrimati ବିଭାରାଜ ଗୁପ୍ତା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଭିନ କିଶୋର ରଥ, ସହରର ପ୍ରତିଷ୍ଠିତ ବ୍ୟକ୍ତି ଡକ୍ଟର ହସମୁଖ ଲାଲ, ସ୍କୁଲ ଅଧ୍ୟକ୍ଷ ମହେଶ୍ୱର ପ୍ରସାଦ ମିଶ୍ର, ସ୍କୁଲର ମୁଖ୍ୟ ଉପଦେଷ୍ଟା ରବୀନ ଚନ୍ଦ୍ର ପରମାଣିକ, ଟିଟିଲାଗଡ଼ ଲାୟନ୍ସ କ୍ଲବର ସଭାପତି ଗଙ୍ଗାଧର ଶର୍ମା, ସମ୍ପାଦକ ଆବାସ ଖାଁ, କ୍ଲବର ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, କ୍ଲବର ଆଇପିପି ସନ୍ତୋଷ ମହାନ୍ତି, ଲାୟନ ଆନନ୍ଦ ଜୈନ, ସୁଜିତ ଚୌଧୁରୀ, କ୍ଷୀରସିନ୍ଧୁ ଦର୍ଜି, ଗୀତାଞ୍ଜଳି ମହାରଣା, ଅଜିତ ପାତ୍ର, ହେଲୋ କିଡ୍ସ ପ୍ଲେ ସ୍କୁଲର ଡାଇରେକ୍ଟର ଫେଜ୍ ଖାଁ, ସ୍କୁଲ ମ୍ୟାନେଜମେଣ୍ଟ ସଦସ୍ୟ ରାକେଶ ଜୈନ, ରଘୁନାଥ ରଥ ଓ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।